ଏ.ଆର୍. ରହମାନ ତାଙ୍କ ଜୀବନରେ ବହୁତ ସୁନ୍ଦର ସୁନ୍ଦର ଗୀତର ଧୁନ୍ ପ୍ରସ୍ତୁତ କରିଛନ୍ତି। ଗାଇଛନ୍ତି ବି ଅନେକ ସୁପର ଡୁପର ହିଟ୍ ଗୀତ। ଓସ୍କାର ପୁରସ୍କାର ମଧ୍ୟ ପାଇଛନ୍ତି। ଯେଉଁ ଗୀତ ପାଇଁ ସେ ପ୍ରସିଦ୍ଧି ପାଇଛନ୍ତି, ସେଗୁଡ଼ିକ ମଧ୍ୟରୁ ତୁହିରେ ଫିଲ୍ମର ତୁହିରେ ଗୀତ, ବମ୍ବେ ଚଳଚ୍ଚିତ୍ର ଦିଲ୍ ସେରେ, ରମତା ଯୋଗୀ ସିନେମାର ରମତା ଯୋଗୀ, ରଙ୍ଗିଲା ଫିଲ୍ମ ହାଏ ରାମା, ବମ୍ବେ ଫିଲ୍ମର କେହେନା ହେ କ୍ୟା, ଏମିତି ଏକାଧିକ ଗୀତରେ ସେ ଦର୍ଶକଙ୍କୁ କରିଛନ୍ତି ମନ୍ତ୍ରମୁଗ୍ଧ। କିନ୍ତୁ ତାଙ୍କ ଜୀବନରେ ଏବେ ଦେଖାଦେଇଛି ଏକ ଦୁଃଖଦପୂର୍ଣ୍ଣ ମୋଡ଼। ରହମାନ ଏବଂ ତାଙ୍କ ପତ୍ନୀ ସାଇରା ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। 57 ବର୍ଷୀୟ ଏ.ଆର୍. ରହମାନ 1995 ମସିହାରେ ସାଇରାଙ୍କୁ ବିବାହ କରିଥିଲେ। ତାଙ୍କର ତିନୋଟି ସନ୍ତାନ ମଧ୍ୟ ରହିଛି। ହେଲେ ଦୀର୍ଘ 29 ବର୍ଷ ନିକାହରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦମ୍ପତିଙ୍କ ଅଲଗା ହେବାର ନିଷ୍ପତ୍ତି ସମ୍ପର୍କରେ ସାଇରାଙ୍କ ଓକିଲ ବନ୍ଦନା ଶାହା ମଧ୍ୟ ଏକ ବିବୃତ୍ତି ଜାରି କରିଛନ୍ତି। ସାଇରାଙ୍କ ପକ୍ଷରୁ ତାଙ୍କ ଓକିଲ କହିଛନ୍ତି ଯେ ଦୀର୍ଘ ବର୍ଷର ବିବାହ ପରେ ସାଇରା ତାଙ୍କ ସ୍ୱାମୀ ଏ.ଆର୍. ରହମାନଙ୍କ ଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ମଧ୍ୟରେ ପରସ୍ପର ପ୍ରତି ଗଭୀର ଭଲ ପାଇବା ଥିଲେ ମଧ୍ୟ ଚାପ ଓ ଅସୁବିଧା ଦମ୍ପତିଙ୍କ ମଧ୍ୟରେ ଏମିତି ଏକ ପାର୍ଥକ୍ୟ ସୃଷ୍ଟି କରିଛି, ଯାହାକୁ ସାମ୍ନା କରିବା ପାଇଁ ଦୁଇ ପକ୍ଷ ମଧ୍ୟରେ ଆଉ ସମ୍ଭବ ନୁହେଁ। ଅତ୍ୟନ୍ତ କଷ୍ଟ ଓ ଯନ୍ତ୍ରଣାର ସହ ସାଇରା ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି ତାଙ୍କ ଓକିଲ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।